ନିଜ ଭଉଣୀ ଏବଂ ବାପାଙ୍କ ଠାରୁ ଅଧିକ ପ୍ରିୟ ପାଣ୍ଡିଆନ। ପାଣ୍ଡିଆନଙ୍କ ପ୍ରତି ନବୀନଙ୍କର ଏତେ ଭଲ ପାଇବା କାହିଁକି? ନବୀନଙ୍କୁ ବିଜୁ ଗୀତାଙ୍କ ଠାରୁ ପସନ୍ଦ ପାଣ୍ଡିଆନ। ପାଣ୍ଡିଆନ ପ୍ରେମରେ ନବୀନ ପୁରା ବାୟା। ଦର୍ଶକ ବନ୍ଧୁ, କଣ୍ଟାବାଞ୍ଜି ପରାଜୟ ପାଇଁ ନବୀନଙ୍କ ବିରୁଦ୍ଧରେ ତାଙ୍କର ପୂର୍ବତନ ବ୍ୟକ୍ତିଗତ ସଚିବ ପାଣ୍ଡିଆନ, ସିଏମ୍ଓରେ ଅବସ୍ଥାପିତ ଅତ୍ୟନ୍ତ ଶକ୍ତିଶାଳୀ ଆଇପିଏସ୍ ଅଧିକାରୀ ଡିଏସ୍ କୁଟେ ଏବଂ ଆଇଜି ଆଶିଷ ସିଂ ଷଡ଼ଯନ୍ତ୍ର କରିଥିଲେ। ବରୀର ପୂର୍ବତନ ବିଧାୟିକା ସୁନନ୍ଦାଙ୍କ ସ୍ୱାମୀ ଦେବେନ୍ଦ୍ରଙ୍କ ଅଭିଯୋଗ ଥିଲା ଯେ କଣ୍ଟାବାଞ୍ଜିରେ ନବୀନ ହାରନ୍ତୁ ବୋଲି ଷଡ଼ଯନ୍ତ୍ର କରାଯାଇଥିଲା। ଏ ଅଭିଯୋଗ ଆଧାରରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ କରାଗଲା। ଯେତେବେଳେ ପାଣ୍ଡିଆନଙ୍କୁ ଆକ୍ଷେପ କରି ଖବର ଲୋକଲୋଚନକୁ ଆସିଲା, ସେତେବେଳେ ସଙ୍ଗେ ସଙ୍ଗେ ପ୍ରସଙ୍ଗ ଉପରେ ନିଜର ଏକ୍ସ ହ୍ୟାଣ୍ଡେଲରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ନବୀନ। ଏହାକୁ ଗୁଜବ ଓ ମିଥ୍ୟା ବୋଲି କହି ନବୀନ ନିନ୍ଦା କରିଛନ୍ତି। ସେ ଲେଖିଛନ୍ତି, ଗତ ନିର୍ବାଚନ ସମୟରେ ସେହି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ବିଭିନ୍ନ ବିଷୟରେ ମିଛ କାହାଣୀ ଶୁଣାଇଥିଲେ। ରାଜନୈତିକ ଫାଇଦା ପାଇଁ ବିଭିନ୍ନ ବିଷୟକୁ ନେଇ ଗୁଜବ କରିବାକୁ ପଛାଇ ନଥିଲେ। ଏପରି ବିଭ୍ରାନ୍ତ କରିଥିବା ବ୍ୟକ୍ତିମାନେ କିଏ ଓଡ଼ିଶାବାସୀ ଏବେ ଠିକ୍ ବୁଝିଲେଣି। ପ୍ରଭୁ ଜଗନ୍ନାଥ ଏପରି ଗୁଜବ ତଥା ଅପପ୍ରଚାରରୁ ଦୂରେଇ ରହିବା ପାଇଁ ସଦ୍ବୁଦ୍ଧି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଗୋଟେ କଥା ବୁଝି ହୁଏ ନାହିଁ, ପାଣ୍ଡିଆନଙ୍କ ସମ୍ପର୍କରେ କିଛି ଅଭିଯୋଗ ଉଠିଲେ ନବୀନ କାହିଁକି ଏତେ ବିଚଳିତ ହୋଇପଡ଼ୁଛନ୍ତି? ଦଳ ହାରିଲା, ସରକାର ଗଲା, ସମସ୍ତେ ଏଭଳି ଅବସ୍ଥା ପାଇଁ ପାଣ୍ଡିଆନଙ୍କୁ ଦାୟୀ କଲେ। ଜନ ଆକ୍ରୋଶ ଭୟରେ ପାଣ୍ଡିଆନ ସନ୍ନ୍ୟାସୀ ନେଇଗଲେ ରାଜନୀତିରୁ, କିନ୍ତୁ ନବୀନ ବାବୁ ତାଙ୍କୁ କ୍ଲିନ୍ ଚିଟ୍ ଦେଲେ। ଦର୍ଶକ ବନ୍ଧୁ, ଯଦି ଆମେ କିଛି ଦିନ ତଳକୁ ଫେରିଯିବା, ବିଧାନସଭାରେ ଯେତେବେଳେ 5T ଓ ପାଣ୍ଡିଆନଙ୍କ ବୈଧତାକୁ ନେଇ ତତ୍କାଳୀନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପ୍ରଶ୍ନ ଉଠାଇଥିଲେ, ସେତେବେଳେ ତମାମ ବିଜଦ ତାଙ୍କୁ ବିରୋଧ କରି ପାଗଳ ବୋଲି କହିଥିଲେ। ଏବେ ପୁଣି ଗୁମର କଥା ଉପରେ ରାଗ ସୁଝାଉଛନ୍ତି ନବୀନ। ନିକଟରେ ନବୀନଙ୍କ ଚର୍ଚ୍ଚାରେ ବିଜଦର ପୂର୍ବତନ ସାଂସଦ ତଥା ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ପ୍ରସନ୍ନ ପାଟଶାଣୀ କହିଥିଲେ ଯେ ଲୋକସଭାରେ ଯେତେବେଳେ ବିଜୁ ବାବୁଙ୍କୁ ଭାରତରତ୍ନ ମିଳୁ ବୋଲି ସେ ଦାବି କଲେ, ଏଥିପାଇଁ ପାଣ୍ଡିଆନ ତାଙ୍କୁ ଆକଟ କରିଥିଲେ। ସେବେଳେ ଗୀତା ମେହେଟ୍ଟାଙ୍କୁ ରାଜ୍ୟସଭା ପଠାଇବାକୁ ତାଙ୍କ ପ୍ରସ୍ତାବକୁ ବିରୋଧ କରିଥିଲେ ପାଣ୍ଡିଆନ। କିନ୍ତୁ ଆଶ୍ଚର୍ଯ୍ୟକର କଥା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତେବେ ପ୍ରଶ୍ନ ଆସେ, ଜନସାଧାରଣ ପ୍ରଶ୍ନ କରନ୍ତି, କ'ଣ ବିଜୁ ଓ ଗୀତାଙ୍କ ଠାରୁ ନବୀନଙ୍କ ପାଇଁ ଢେର ଉପରେ ପାଣ୍ଡିଆନ? ଏ ଚର୍ଚ୍ଚାରେ ପାଟଶାଣୀ ଅଭିଯୋଗ କରିଥିଲେ ଯେ ନବୀନଙ୍କ କ୍ଷମତା ଉତ୍ତରଣ ପଛରେ ତାଙ୍କର ଷଡ଼ଯନ୍ତ୍ର ହିଁ କାମ ଦେଇଥିଲା। ଜଣଙ୍କ ପରେ ଜଣଙ୍କୁ ସେ ଷଡ଼ଯନ୍ତ୍ର କରି ହଟାଇଥିଲେ। ଏହା ମଧ୍ୟ କହିଥିଲେ ଯେ ଓଡ଼ିଶାର ଜନତାଙ୍କ ନାଡ଼ି ଚିପି ସାରିଛନ୍ତି ପାଣ୍ଡିଆନ। ଯେପର୍ଯ୍ୟନ୍ତ ପାଣ୍ଡିଆନ ଥିବେ, ବିଜୁ ଜନତା ଦଳର ଭବିଷ୍ୟତ ଅନ୍ଧକାର ହୋଇ ରହିଥିବ। କିନ୍ତୁ କାହିଁକି ନବୀନ କିଛି ପ୍ରତିକ୍ରିୟା ସେତେବେଳେ ଦେଇନଥିଲେ ତ? ତେବେ ଏଠି ପ୍ରଶ୍ନ ଆସୁଛି, ପାଣ୍ଡିଆନଙ୍କ ବିରୁଦ୍ଧରେ ପଦୁଟିଏ ମଧ୍ୟ କେହି କହିଲେ ସହିପାରୁନାହାନ୍ତି ନବୀନ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।